ହେଲା ଯେ ଲାଗୁଥିଲା ଏମିତି ପୁରା ବ୍ରାଇଟ୍ ଲାଇଟ୍ ମୁହଁକୁ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ଏଠି ଚାଲିଛି ପାପଲୁ ଆଉ ରିଚୁର ବୁକ୍ରେ କଭର୍ ମଡ଼ା ଚାଲିଛି। ଏଠି ରିଚୁ ଆମର ବସି ପଡ଼ିଛି, ଆଉ ଏପଟେ ଦେଖନ୍ତୁ ପିହୁ ବସିଛି। ଆଉ ଏଇଠି ଆମର ଏଠି ପେପର ମଡ଼ା ଚାଲିଛି। ଅଲରେଡ଼ି ମୁଁ କଭର୍ କରିସାରିଲିଣି କିଛି କିଛି, ମାନେ ଜମାରୁ ତିନିଟା। ଆଉ ଏଠି
ଜୟ ଜଗନ୍ନାଥ।
ପାପଲୁ ଆମର ଏଠି ବସି ପଡ଼ିଛି ତାର ଫୁଙ୍କୁଣି ଧରିକି। ଏ କଣ ଇଏ?
ଅଳିଆ ହଉଛି।
ଲାଗେନି ତା ସାଙ୍ଗରେ।
ଅଳିଆ ହଉଛି।
ସେ ଖେଳୁତା।
ତୁ ପକେଇବୁ।
ଏଇଟା କ'ଣ ଧରିଛୁ? ଫୁଙ୍କୁନଳି? କେମିତି ଫୁଙ୍କନ୍ତି କହିଲୁ? ବା, ତୁ ତ ବଢ଼ିଆ ଫୁଙ୍କୁଛୁ। ବା, ମୁଁ କେମିତି ଫୁଙ୍କେ କହିଲୁ? ଛୁଆଦିନେ ମୁଁ କେମିତି ଫୁଙ୍କେ କହିଲୁ? ଏମିତି ଫୁଙ୍କେ? ଏମିତି ନୁହଁ। ମୁଁ କେମିତି ଫୁଙ୍କେ କହିଲୁ? ମାମା ବସିକି ଜାଣିଛ, ସେ ସବୁବେଳେ ଆକ୍ସନ୍ କରେ ମୁଁ କେମିତି ଫୁଙ୍କେ। ମୁଁ କ'ଣ କରିବି, ଚୁଲି କେମିତି ନେଇଛି, ଚୁଲି ହାଡ଼େ ଖଣ୍ଡେ ବାଟରେ ଥିବ ହେଲା। ଫୁ ଫୁ ଫୁ।
ସାଉଣ୍ଡ କରୁ।
ଏମିତି ଫୁଙ୍କେ। ଚାଲ, ତ ତା ସାଙ୍ଗେ ଲାଗିଲେ କ'ଣ ହବ? ମୋର ତ ଢେର ସାରା କାମ ପଡ଼ିଛି।
ସବୁତିକ ଆଜି ମଡ଼ା ହବ।
ଦେଖିବା, ଯଦି ମଡ଼େଇ ପାରିଲି ମଡ଼େଇବି।
ଶାନ୍ତି ଏ ରାତି 2ଟା ବସିକି ବନେଇବୁ।
ଶୋଇପଡ଼ିବା। କେତେବେଳେ ଶୋଇବା?
କାଲି ତମର ତ ଅଛି ନା, କାଲି ବି ଟ୍ୟୁସନ ଯିବନି?
ନାଇଁ।
ସ୍କୁଲ ଯାଇ ଖୋଲିବ ପରଦିନ ତା ପରଦିନ।
କାଲି ମୁଁ ସକାଳୁ ସକାଳୁ ମ୍ୟାଥ କପି ଯାଇକି ଆଣିବୁ।
ସକାଳୁ ସକାଳୁ ଯାଇକି ଆଣିବି।
ମାମା, କେତେବେଳେ ଶୋଇବୁ?
ସେମିତି।
ହୁଁ?
କେତେବେଳେ ଶୋଇବୁ? ଦରକାର।
ମୁଁ ଆଜି ଶୋଇବିନି ବା।
ଯା ଶୋଇପଡ଼ିବ।
କେତେବେଳକୁ ଶୋଇବୁ ମାମା?
Good night, good night Pihu ଦି।
ପୁଅର ଝିଅର କହିଲେ ତୁ ଆଜି ଶୋଇପାରିବୁନୁ।
ଏଇଠି ତାକୁ ସର୍ଟ ଗନ୍ ବନେଇ ହବ। ଏଇଠି ସେଲୋଟେପ୍ ମାରିଦବା ହେଲା, ଫେଭିକ୍ୱିକ୍ ଅଛି ତ, ତାହେଲେ ସର୍ଟ ଗନ୍ ବନେଇବା।
ନିଦ ଲାଗିଲାଣି।
ତାପରେ ଏଇଠି ଗୋଟେ ପାଇ, ଏଇଠି କଣ ଗୋଟେ ଦେଲେ ହବ।
ମାମା ଲେଟା ମାରି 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 ମାରିବ ତତେ।
ଏଇଠି ଗୋଟେ ଟ୍ରିଗରଟେ ଦେବା।
ଇରେ ଯୋଉ ଶୁଣୁ ଶୁଣୁ,
କ'ଣ ଖେଳନା?
ସର୍ଟ ଗନ୍।
ଦେଖ ଏଇଟା ସବୁ କେତେ ନର୍ମାଲ ଦେଖାଯାଉଛି।
ହୁଁ।
ହେଲା, ଯେତେବେଳେ ଏଇ କପିକୁ ଆଣୁଛେ ଯେମିତି ଲାଗୁଛି, ମାନେ ଏଇ ନୂଆ ଯଦି ମୁଁ ଦେଖାଉଥିଲି ହେଲା ଯେ ଲାଗୁଥିଲା ଏମିତି ପୁରା ବ୍ରାଇଟ୍ ଲାଇଟ୍ ମୁହଁକୁ ପଡୁଛି।
ହୁଁ ହୁଁ।
ମା, ଫେଭିକ୍ୱିକ୍ ଗୁରା।
ଏଟା ହ୍ୱାଇଟଟା ନା, ସେଇଥିପାଇଁ।
ମା, ଫେଭିକ୍ୱିକ୍।
ନାଇଁ ନାଇଁ, ଫେଭିକ୍ୱିକ୍ ମୁଁ ଗାଡ଼ିରେ ଲଗେଇ, ଫେଭିକ୍ୱିକ୍ ତ ଲାଗେନି।
ଗୋଟେ ଖାଲି।
ନା।
ଗୋଟେ ମାନେ ଯେତେ କେତେ ମିଳିଗଲା ନା ତ ଚିରିଥିଲା, ଏଇଟା ୟୁଜ କରୁ ନା ତ ନାହିଁ ଆଉ।
କ'ଣ ଅଛି ନା?
ଦେଖନ୍ତୁ, ଇଏ ଭାଇ ଆମର ଫେଭିକ୍ୱିକରେ କ'ଣ କଲେଣି।
ମୁଁ ଟିକେ କାମ କରିବି।
ନାଇଁ ମାମା, ଲଗେଇଦବି।
ହୁଁ।
ଆପଣ କ'ଣ କରୁଛୁ କ'ଣ?
ଯାତ୍ରା କରୁଛି ସେ।
ମାମା, ଚାଲ ଶୋଇପଡ଼ିବା।
ହୁଁ। ତୁ ଶୋଉନୁ।
ତୁ ବି ଶୋ।
Good night,
ମୁଁ କାମ କରୁଛି ବା।
ଆରେ
good night, good night. ଶୋଇପଡ଼ନ୍ତୁ ଆପଣ ଯାଇକି, ବାଏ।
ଯା ଶୋଇପଡ଼ିବୁ ଯା।
ତୁ ବି ଚାଲୁ ଶୋ।
ନାଇଁ, ମୁଁ ଶୋଇବିନି।
ଓହୋ।
ମୁଁ ଆଜି ରାତି 5 ଯାଏଁ ଜାଗିବି। Any problem?
ତୁ ଯାଉଛୁ ଶୋଇବୁ, ସମସ୍ତଙ୍କୁ କହୁଛୁ ବସିକି।
ତୋ ପୁଅ କେମିତି ହଉଛି କିଲୋ?
ମୋ ପୁଅ?
ହଁ।
ମୋ ପୁଅ ତୋର କ'ଣ
ଭାଇ ମୁଁ
ଭାଇ ନୁହଁ?
ଦି ରାତିରେ ଶୋଇବା ହେଇଗଲା।
ସେଟା କ'ଣ କରିବୁ?
ସର୍ଟ ଗନ୍। ଏଇଠି ଗୋଟେ ହ୍ୟାଣ୍ଡେଲ ଲଗେଇଦେବି।
କାଇଁ ଇଏ କାଇଁ ହ୍ୟାଣ୍ଡେଲ
ଢୁମ୍ ଢୁମ୍।
ତୋର ତ କିଛି କାମ ଧନ୍ଦା ନାହିଁ।
ଦିଅ ନା, ଖାଲି ଗରମ।
କିଏ ପକାଇଛୁ?
ଗନ ଗନ କରୁଛି।
ମା, କିଏ ପକାଇଛୁ?
ହେଁ। ହଁ।
ତାଲା ତାଲା ଉପର।
ତାଲା ଉପର ତାଲା ପଡ଼ିନି ତ।
ପଡ଼ିନି, ତୋତେ ଡାକିବିନି।
ସେଇଠି ମୁଁ ଶୋଇଛି।
ହଉ, ତୁ ଶୋଇପଡ଼େ ଯା।
ଯା ଆଉ
ହଁ ମାମା, ଆପଣ କ'ଣ ଗୋଟେ କହୁଥିଲେ
ମାମା, ଟିକେ ଏସି ଖବର ଟିକେ ଦେ।
ହୁଁ।
ଏସି ଖବର ଦେ ମତେ।
ଖୋଲି ଦଉନୁ, ଗେଟ୍ ଖୋଲିଦେ।
ସରିଗଲା।
ତ କ'ଣ?
ନୂଆଟା। ମୁଁ ଚିହ୍ନିନି।
ହଁ ମା, ଆପଣ କ'ଣ ଗୋଟେ କହୁଥିଲେ ବୋଧେ?
କାଇଁ, କ'ଣ କହୁଛି?
ଆପଣ କ'ଣ ଗୋଟେ ଦେଖିବାକୁ କହୁଥିଲେ?
ABCD.
କିଛି ନାହିଁ।
A B C D F G H I
Ready. S
ମାମା, ମାମା,
S A ୟେସ୍।
ମାମା ଡବଲ ମାଡ଼।
ତୁ ଯଦି ବନ୍ଧୁକ ତିଆରି କରିବୁ, ଆଉ ଯୋଉମାନେ ସବୁ କରୁଛନ୍ତି ସେମାନେ ସବୁ କୁଆଡ଼େ ଯିବେ?
ଏଇଟା ମୁଁ ଖେଳିବା ପାଇଁ କରିଛି ନା ଆଉ। Home made gun.
Home made gun.
ଆଜି ହୋମମେଡ୍, ଏଇଟା ହୋମମେଡ୍। ଏଇଟା ଖାଲି ଏଇଠି ଗୋଟେ ଲାଗିବ ଆଉ ଏଇଟା ଫୁଙ୍କିଲା ହେଇଗଲା। ଏଇଠି ଗୋଟେ ଫୁଙ୍କି, ଏଇଠି ଗୋଟେ ଫୁଙ୍କି।
ଦୂରବୀନ ଗୋଲୁ।
କିନ୍ତୁ ଗୋଟେ ଗୋଟେ ଦେଖାଯାଉଛି, ସମାନ ହେଇନି ନା।
ହଁ, ସମାନ ନାହିଁ।
ଏଇଟା
ଥଣ୍ଡା ଲାଗୁନି।
ମାନେ ପୁରା ଲାଗି ଲାଗି ହେଇଯାଇଛି।
ଛୋଟଟା, ଏଇଟା ବଡ଼ଟା। ଆଜି ପିଠା ହେଇଥିଲା ଯେ ଗୋଟେ ପାମ୍ପଡ଼ଟେ ବସା ହେଇଛି, ସେତେବେଳଠୁ ବସା ହେଇକି ଥୁଆ ହେଇଛି। ପୁରା ପାମ୍ପଡ଼ ହେଇଯିବ ନା ଆମ ପାଇଁ। ଲାଷ୍ଟ ଯୋଉ ବିରି ଟିକେ ନାକୁ ଥିବ, ଆମେ ଯଦି ଗୋଟେ ପାମ୍ପଡ଼ କରିଦିଏ, ସେଇଟା ବଢ଼ିଆ ଲାଗେ। ତାହେଲେ ନେଇଯା, ସମସ୍ତେ ଖାଇବେ ଏଇଟା। ଏଇଟା ମୋ ପାମ୍ପଡ଼ ବନ୍ଦ କରିକି ସେପଟକୁ ନେଇକି ଯିବା। ଆଉ ଖାଇବାକୁ ରେଡ଼ି?
କଣ ଖାଇବ?
ପାମ୍ପଡ଼।
ବା, ପାମ୍ପଡ଼ ତ ପୁରା ରେଡ଼ି ହେଇଯାଇଛି, ଖାଲି ଟିକେ ପୋଡ଼ି ଯାଇଛି।
ମୁଁ ଏସି ଉପରେ ତାକୁ ଦେଖେଇକି ଖାଇବି, ଥଣ୍ଡା ହେଇଯିବ ଯେ।
ଦେଖନ୍ତୁ ଏ ଭାଇକି, ମୋ ପାଣି ବୋଟଲରୁ, ମାନେ ନିଜ ପାଣି ବୋଟଲ ସ୍କୁଲ ଦେଇକି ମୋ ପାଣି ବୋଟଲ ପିଉଛନ୍ତି। ଗୋଲୁ ମାନେ ଗୋଲୁ ପାଖରେ କୋଉ ଜିନିଷ ସମ୍ଭାଳିକି ରହିବନି ନା, ୟା ତ ସେଇ ଜିନିଷ ଭାଙ୍ଗିଦବ। ଯୋଉଦିନ ଆସିବ ଚାଲି ଚାଲିଥିବା ଶଗଡ଼ରେ ବି ହାତ ମାରିଦବ। ଅଧିକାଂଶ ଜିନିଷ ମୋର ଏମାନେ ଭାଙ୍ଗିଛନ୍ତି, ମୋ ଫୋନଟା। ଓହୋ, ତା ଫୋନଟାକୁ ଆମେ ସେଇଟା ସିନା କହୁଛ, କିନ୍ତୁ ଗୋଲୁର ଆଉ ସବୁ।
ନାଇଁ, ଗୋଲୁ ହାତରେ କିଛି ରହିବନି।
ମୁଁ କାମ କରୁଛି, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ସେ ଅଳିଆ ପଲିଥିନ୍ ଦେଖୁଛି, ରୋଷେଇ କରୁଛି।
ଓହୋ, ଏଇରା ମୁଁ ବୋଧେ କରୁନି।
ରୋଷେଇ
ରୋଷେଇଟା ସିଏ କରିକି ତାଡ଼ି ପକଉଛି। ସ୍କୁଲରୁ ଆସିଲା ପରେ ଭାତ ଡାଲି ଏରା ସବୁ ଗୋଲୁ କରିକି ଦଉଥିଲା ଆମକୁ।
ସେ କଲା ପରେ ଖାଉଛ ତମେ।
ହଁ ବା।
ମୁଁ କହୁଛି, ମୁଁ ମାମା ଯୋଉ ପରିବା କାଟିବାକୁ କହୁଛି, ମୁଁ କାଟୁନି।
ଆଉ ମୁଁ ଜଲ୍ଦି କାଟୁନି।
ସେଇଟା ଲିଜର ଟାଇମରେ ମୁଁ ତମକୁ କୁହେ, କାହିଁକିନା ସେଇଟା ଅଭ୍ୟାସ ରହିଲେ ଭଲ।
ମୁଁ ତ
ନିଜ ଉପରେ ନିଜ କାମ ନିଜେ କର, ଅନ୍ୟ ଉପରେ ଡିପେଣ୍ଡ ହୁଅନି।
ଅଳିଆ ପଲିଥିନ୍ ମୁଁ ବି ଦେଖାଉଛି, ବାସନ ବି ମୁଁ ଧୋଉଛି, କପଡ଼ା ବି ମୁଁ ଧୋଉଛି।
ନା ନା,
କଣ କଣ କପଡ଼ା ବି।
ମୁଁ କହୁଛି ଦି ଜଣ ଯାକ ଦଉଛି ନା।
ଶୁଣ ଶୁଣ,
ଆଜ୍ଞା,
ମୁଁ ଗୋଲୁ।
ତୁ ସବୁ କରୁଛୁ,
ମୁଁ କହିଲି କି
ରିଚୁ ବି କିଛି କମ୍ କାମ କରୁନି।
ତାଠୁ ଅଧିକ କାମ ତା
ରିଚୁର ହେଇଗଲା ମନ ଦୁଃଖ। କିନ୍ତୁ ମୋ ପିଲାମାନଙ୍କର ଏଇଟା ଗୋଟେ ଗୁଣ, ଟିକେ ଟିକେ କଥାରେ ମୁହଁଟାକୁ ଫୁଲେଇବେ, ତାପରେ ସେଠୁ ହେ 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 ଫ୍ୟା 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 ଫ୍ୟା।
ଇଏ ନୁହଁ, ୟା ସାଙ୍ଗେ ଯଦି କହିବ ମୁଁ ତୋ ସାଙ୍ଗେ କଥା ହେବିନି, ସରି ବି ଆସିକି କହିବନି।
ହୁଁ।
ତାପରେ ଯେତେବେଳେ ମୁଁ ମତେ କିଏ କହିବ ସରି, ମୁଁ ତୋ ସାଙ୍ଗେ କଥା ହେବିନି, ମୁଁ ଯାଇକି ତାକୁ ସରି ଫରି କହିବି।
ମୁଁ କିଛି ଭୁଲ କରିନି, ମୁଁ କେମିତି ତାକୁ ସରିଟା କହିବି କହୁନୁ?
ଯେତେବେଳେ ଆଜି ଏପଟେ ତାକୁ କହିଲି ମୁଁ ତୋ ସାଙ୍ଗେ କଥା ହେବିନି, ସେ କହିଲା ଯା। ମାନେ ଆସି ସରି ବି କହିଲାନି।
ଦେଖନ୍ତୁ ସାଙ୍ଗମାନେ, ଭାଇ ଭଉଣୀଙ୍କର ଝଗଡ଼ା।
ମୁଁ କିଛି କରିନଥିଲି, ମୁଁ କିଛି କରିନଥିଲି ଯୁକ୍ତି ସାଙ୍ଗରେ।
ତୁ ସବୁ କହିଛୁ।
ମୁଁ କହିଲି ଯା।
ଯୁକ୍ତି କ'ଣ? ସେ ଯେହେତୁ ବଡ଼ ଭଉଣୀ, ତୁ ସାନ ଭାଇ, ତୁ ତା କଥା ଶୁଣିବୁ।
ହୁଁ।
ଶୁଣିବୁନୁ? ଶୁଣିବୁ ହେଲା। ହେପଟକୁ ମୁହଁ କରିକି ନାଇଁ ନାଇଁ କରୁଛୁ ନା। ଦେଖନ୍ତୁ, ପାମ୍ପଡ଼ ଆଣିଥିଲା, ଏକୁଟିଆ ବସିକି ଖାଇଲାଣି। ଆଉ ମୋର ଏଠି ଆଉ ଟିକେ ଅଧିକ ପେପର ମଡ଼େଇ ହେଇସାରିଲାଣି।
ସିଏ ଖାଇବ ସେତିକି ତ ସମସ୍ତଙ୍କର ସରିଗଲା।
ଟିକେ ବସିବାକୁ ମାନେ ଅଣ୍ଟା ଫଣ୍ଟା କାଟୁଛି ନା, କିନ୍ତୁ ମଡ଼େଇ ହେଇଯିବ କଭର ଗୁଡ଼ା। ଚାଲନ୍ତୁ, କ'ଣ କରିବା।
ନାଇନ୍ କ୍ଲାସର
ଗୋଲୁ ଆମର ତା ଇଂଲିଶ ବୁକ୍ ଦେଖିକି ହଇରାଣ ହେଇଗଲାଣି। ସିଏ କ'ଣ କୋରା କୋରା ନା କୁହନ୍ତୁ।
ଏ ନା ଗୁଡ଼ା ମୁଁ ଶୁଣିନି ଜମାରୁ। ଏଇଟା ଶୁଣିନି, ଏଇଟା ଶୁଣିନି, ଆମେ ଶୁଣିନି।
Interchange of sentences, change of sentences ବହିକୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଯାଇଛି।
ନା ନା, ସେ ନୂଆ ବହିକି ଦେଖିକି ଏକ୍ସାଇଟମେଣ୍ଟରେ ସେ ସବୁ ଭୁଲି ଯାଉଛି।
ମାନେ ଏତେ ନୂଆ ପାଠ
ନାଇଁ,
ତୁ କ'ଣ ସେଇ ନର୍ସରୀରେ ଥିବୁ? ଧୀରେ ଧୀରେ ତ ଉପରକୁ ଯିବୁ ନା।
କିନ୍ତୁ 7 ଆଉ 8ର ବହି ରିଲେଟେଡ୍ ଅଛି।
ମୁଁ ଏଇଟ୍ କ୍ଲାସର ଛୁଆ ନାଇନ୍ କ୍ଲାସ୍ ପାଠ ପଢୁଛି।
7 ଆଉ 8ର ବହି ରିଲେଟେଡ୍ ଅଛି, ବଟ୍ 9 କ୍ଲାସ୍ ପୁରା ଚେଞ୍ଜ ହେଇଯିବ।
ଆଉ ଗୋଟେ ବହି ରିଚୁର ହେଇଗଲା ଡବଲ ବହି।
8, 9, 10 ଉଭୟ
କ'ଣ ମ, କୋଉଟା?
ସେ ଯୋଉ ଗ୍ରାମାରଟା,
କ'ଣ ଗ୍ରାମା?
ଏଇ ଯୋଉଟା
ସେଟା ମୁଁ ଆଗରୁ କିଣିଥିଲି, ପୁଣି ସେଟା ସ୍କୁଲରୁ ବି
ଓହୋ, ସେଇଟା ତ
ଶୁଣୁ, ସ୍କୁଲ
ଗୋଟେ ମିଳିଲା।
ସାର୍ କହିଥିଲେ କିଣିବାକୁ ଥରେ।
ଯୋଉଟା ମିଳୁଛି କହୁଛି ଏଇଟା ମୁଁ ନେବି ନୂଆଟା, ପୁରୁଣାଟା ମତେ ଧରେଇଦବ।
ହଁ,
ଯଦି ତା ଷ୍ଟିକର ମରା ହେଇଛି।
ହଁ ହଉ, ବହି ଶୁଣ, ମୋ କଥା ଶୁଣ।
ମୋ ଷ୍ଟିକର ନାହିଁ, ଖାଲି ପେପର ହେଇଛି।
ବହିରେ ନୂଆ ପୁରୁଣା ନାହିଁ, ବହି ହେଉଛି ଆମ ସାଥୀ। ତାକୁ ଆମେ ସଜେଇକି ରଖିଲେ ସେ ସବୁବେଳେ ଆମ ପାଖରେ ରହିବ।
ଆମକୁ ଏମିତିରେ ଦିଟା ଦରକାର ନାହିଁ। ଦେଖେ, ସିଏ ଯିବ ମଣ୍ଡେ, ଟ୍ୟୁସଡେ, ୱେଡନେସଡେ।
କିନ୍ତୁ ରୀତାର ନୂଆ ବହି ଦରକାର, ତାକୁ ନୂଆ ବହି ଦରକାର।
ମୋର ପୁରୁଣା କ'ଣ ନୂଆ କ'ଣ, ମୋର ଗୋଟେ ପ୍ରକୃତି, ମୁଁ ଯୋଉ ବହିଟା ପାଏ ମୁଁ ତାକୁ ବସିକି ପଢ଼େ।
ତା
ମେନ୍ କରିକି ମୁଁ ସେ ଯୋଉ ଷ୍ଟୋରି, ମୋତେ ସେଇଟା ଭଲ ଲାଗେ।
ମୋ କଥା ଶୁଣୁ, ଆଗ ନାଇନ୍ କ୍ଲାସ୍ ବହି ମିଳିଥାନ୍ତା, ତାପରେ ତଥାପି ନୂଆ କିଣା ହେଇଥାନ୍ତା, ସେ ଜିଦ୍ଦି କରିଥାନ୍ତା, ମତେ ନୂଆ ଦରକାର।
ମୁଁ ତ କହିନଥିଲି ମୋତେ ନୂଆ ଦରକାର ବୋଲି। ମାମା ବୁଝିଥିଲା ଆଣିବାକୁ, କିନ୍ତୁ ମାମା ମନା କରିଦେଲା ଥରେ। ମୁଣ୍ଡ ଗଣ୍ଡି।
ତ ସାଙ୍ଗମାନେ, ଆପଣମାନେ ତା କଥାକୁ କିଛି ଶୁଣନ୍ତୁନି। ସେ ଟିକେ ଏମିତି ଚବର ଚବର ହବ, ପୁଣି ତାପରେ ଚୁପ୍ ରହିବ।
ବାବୁଲୁ।
ମୁଁ ଟିଙ୍ଗି ଟିଙ୍ଗି ହେବି।
ଦେଖନ୍ତୁ, ସବୁତକ ପାମ୍ପଡ଼ ଗଲୁ ଖାଇସାରିଲାଣି।
ମୁଁ ହତା ମୁଁ ଟିଙ୍ଗି ଟିଙ୍ଗି ହେବି, ତାପରେ ମୁଁ ଆସିକି ସରି କରିଦେବି, ତାପରେ ଟିଙ୍ଗି ଟିଙ୍ଗି ହେଇଯିବି। କିନ୍ତୁ ଇଏ ଟିଙ୍ଗି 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 ହେବେ, ତାପରେ ଆହୁରି ଟିଙ୍ଗି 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 ହେବେ, ତାପରେ ଯାଇକି କଥା ହେବେନି, ତାପରେ ଆମେ ଯାଇକି ସରି କହିଲେ ଆମ ସାଙ୍ଗେ କଥା ହେବେ।
ଇଏ ୟା ସାଙ୍ଗରେ ମୁଁ ସେମିତି କରୁଛି, ମୁଁ ଆଗ ସାଙ୍ଗରେ କରୁନି।
ମୁଁ କରୁଛି ଚିନ୍ତା ସାଙ୍ଗରେ।
ତ ଚାଲନ୍ତୁ ସାଙ୍ଗମାନେ, ମୋର ଆଶା କି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଚିନ୍ତା ସାଙ୍ଗରେ କରୁନି।
ଆଉ ଏଇଟା ବି ଅନୁରୋଧ ଆପଣମାନଙ୍କୁ କି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି,
ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ, କମେଣ୍ଟ ବି କରିଦେବେ।
ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତା ପାଖରେ ଥିବା ବେଲ୍ ବଟନକୁ ନିଶ୍ଚୟ ଦବାଇବେ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ ତାର ସବୁତିକ ସବୁ ଆଗ ଆପଣଙ୍କ ପାଖକୁ ପହଞ୍ଚିବ।
ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆପଣମାନେ ଆମକୁ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ସାଙ୍ଗମାନେ ଆମେ ଭିଡ଼ିଓ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେମାନେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।